Hello my friends, today we will discuss about meaning of education, ଯାହାକେ ଓଡ଼ିଆରେ ଆମେ କହୁଛୁ ଶିକ୍ଷାର ଅର୍ଥ। ଆଜି ଆମେ ପଢ଼ମା its etymological derivation of education, ଯାହାକେ କୁହାଯାଉଛେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ଏଥିରେ ଆମେ ଦେଖମା ଶିକ୍ଷା ଶବ୍ଦଟା ବା ଏଜୁକେସନ୍ ଶବ୍ଦଟା କେନ୍ କେନ୍ ଭାଷାରୁ ଆଇଛେ ଆର୍ ତାର ଅର୍ଥ କାଣା, ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଫାର୍ଷ୍ଟ ହେଉଛି ଯେ first of all, the root of education, the word of education is derived from two languages. One is Latin and other is Sanskrit. First ହେଉଛି ଯେ ଏଜୁକେସନ୍ ଶବ୍ଦଟା ବା ଶିକ୍ଷା ଶବ୍ଦଟା ଲାଟିନ୍ ଭାଷାରୁ ଆଇଛେ ଆର୍ ସାଂସ୍କ୍ରିଟ ଭାଷାରୁ ଆଇଛେ ବୋଲି କୁହାଯାଉଛି। ଫାର୍ଷ୍ଟ ଲାଟିନ୍ ଭାଷାରୁ କେନ୍ କେନ୍ ଶବ୍ଦରୁ ଜାନ୍ମା। There are three words in Latin language which derived the word of education, such as educare, educere and educatum. First ହଉଛେ ଆମେ ଲାଟିନ୍ ଭାଷା ଜାଣମା, ତାପରେ ଆମେ ସାଂସ୍କ୍ରିଟ ଭାଷାକେ ଜାଣବାର ଚେଷ୍ଟା କର୍ମା। ଲାଟିନ୍ ଭାଷାର ଯେନ୍ ଅଛେ ତିନିଟା ୱାର୍ଡ, ଏଜୁକେୟାର ଗୋଟେ, ଏଜୁସିୟର ଗୋଟେ ଆର୍ ଏଜୁକେଣ୍ଟମ୍ ଗୋଟେ। ଏଜୁକେୟାରଟା ଜାଣମା, ତାପରେ ଏଜୁସିୟର ଜାଣମା, ତାପରେ ଏଜୁକେଣ୍ଟମ୍ ଜାଣବାର ଚେଷ୍ଟା କର୍ମା। ଏଜୁକେୟାର ଅର୍ଥ ହଉଛେ ଯେ ଟୁ ଟେକ୍ କେୟାର କୁହାହଉଛେ କିମ୍ବା ଟୁ ବ୍ରିଙ୍ଗ ଅପ୍ କିମ୍ବା ଓର୍ ଟୁ ନରିଶ, ଯାହାର ଅର୍ଥ ହଉଛେ ଯେ ଲାଳନ ପାଳନ କରିବା। ତ ଇନେ ହେଲା ଯେ ଆମର ଏଜୁକେୟାର ଅର୍ଥ ହେଲା ଯେ to take care or to bring up or to nourish, ଯାର ଅର୍ଥ ହଉଛେ ଲାଳନ ପାଳନ କରିବା। ଯେନ୍ଟାକି ମାଟେ ଛୁଆକେ ଯେନ୍ତା ଲାଳନ ପାଳନ କରସି, ତାର ଅର୍ଥ ହେଲା ଇ ଏଜୁକେୟାର ଇଟା ବୋଲିକି ଆମେ କୁହାଯାଉଛି। ତାର ସେକେଣ୍ଡ ହଉଛି ଏଜୁସିୟର। ଏଜୁସିୟରଟା ଅର୍ଥ ହଉଛେ to bring forth or to draw out. ଯାର ଓଡ଼ିଆ ଅର୍ଥ ହଉଛେ ଉନ୍ମେଷଣ କରିବା ବା ଜାଗ୍ରତ କରିବା। ଏଜୁସିୟର ଅର୍ଥ ହଉଛେ to bring forth or to draw out, ଯାହାକି ଆମେ କହିପାରବୁ ଉନ୍ମେଷଣ କରିବା ବା ଜାଗ୍ରତ କରିବା। ତାପରେ ଏଜୁକେଣ୍ଟମ୍, ଯେନ୍ଟାକି ଇ ଆର୍ ପ୍ଲସ୍ ଡୁକୋ ୱାର୍ଡ଼ରୁ ଆଇଛେ, ଇ ଆର୍ ଡୁକୋ ୱାର୍ଡ଼ ମିଶ୍ରଣରୁ ଆଇଛେ ଏଜୁକେଣ୍ଟମ୍ଟା। ଆର୍ ବି କୁହାହଉଛି ଏଜୁକେଣ୍ଟମ୍ର ଅର୍ଥ ହେଉଛି ତାଲିମ ଦେବାର ଶୈଳୀ, to train, act of teaching or training, ତାଲିମ ଦେବାର ଶୈଳୀକେ ଆମେ ବି ବୁଝା ହେଉଛି ବୋଲି କୁହାହେଉଛି। ତ ଏଜୁକେଟମ୍ ଇ ଆର୍ ଡୁକୋ ମିଶିକି ହେଇଛେ। E, it's combine of E and duco. E means କାଣା ଆର୍ ଡୁକୋ ମିନ୍ସ କାଣା ଆମେ ଜାନ୍ମା। ଇ ମିନ୍ସ ହେଉଛି a movement from inward to outward. ଇର ଅର୍ଥ ହେଉଛି ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା, ଯେନ୍ଟାକି ଇନୱାର୍ଡ଼ରୁ ଆଉଟୱାର୍ଡ଼, ଭିତରୁ ବାହାରକେ ଆଣବାଟା ଇ ର ଅର୍ଥ ସେଟା। ତାର ଡୁକର ଅର୍ଥ ଗୋଟେ ଡେଭଲପିଂ ଆର୍ ପ୍ରୋଗ୍ରେସିଂ we. ଡୁକର ଅର୍ଥ ଗୋଟେ ଡେଭଲପିଂ ଅର୍ ପ୍ରୋଗ୍ରେସିଭ we. ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଆସୁଛେ ଆପଣ ଦେଖୁନ୍, ବୁଝାଲେ ଚେଷ୍ଟା କର। ଲାଷ୍ଟରେ ମୁଇଁ ସର୍ଟ କରିଦେବି, ଆପଣ ଚିନ୍ତା ନାଇଁ କରୁନ୍। ତ ତାପରେ ଟୋଟାଲି ଆମେ କହିବାକୁ ଗଲେ ଇ ଲାଟିନ୍ ଭାଷାଟା କେନ୍ କେନ୍ ଆଇଛେ? ଏଜୁକାରୁ, ଏଜୁସିୟରୁ, ଏଜୁକେଣ୍ଟମରୁ। ଏଜୁକେୟାର ବୋଲେ to take care, nourish, to bring up, ଏଟା କୁହାହଉଛେ, ଯାହାକୁ ଲାଳନ ପାଳନ କରିବା ବା ଯତ୍ନ ନେବା। ତାର ଏଜୁସିୟର ଅର୍ଥ ହଉଛେ to bring forth or to draw out, ଯାହାକୁ ଉନ୍ମୋଚନ କରିବା ବା ଜାଗୃତ କରିବା। ତାର ଏଜୁକେଣ୍ଟମ ଅର୍ଥ ହଉଛେ to train, the act of teaching and training, ଆର୍ ଯାହାକୁ ତାଲିମ ଦ୍ୱାରା ଶୈଳୀ କୁହାହଉଛେ। ଆର୍ ଇ ଆର୍ ପ୍ଲସ୍ ଡୁକର ମିଶିକି ରହିଛେ। ଇ ଅର୍ଥ କାଣା, ଡୁକ ଅର୍ଥ କାଣା, ମୁଁ ତ କହିଲି। ଇ ଅର୍ଥ ହଉଛେ ଫ୍ରମ୍ ଇନୱାର୍ଡ ଟୁ ଆଉଟୱାର୍ଡ, ଆର୍ ଡୁକର ଅର୍ଥ ପ୍ରୋଗ୍ରେସିଂ ବା ଡେଭଲପିଂ ପ୍ରୋସେସ୍। ତାପରେ ଏସବୁ ବୁଝିପାରିବେ ବୋଲି ମୋର ଆଶା। ଯଦି ବି କୌଣସି କାରଣରୁ ବୁଝି ନାଇଁ ପାରିଲେ ଆପଣ କମେଣ୍ଟ ଦେବେ, ଆଉ ମୁଇଁ ତାପରେ ଆର୍ ଭିଡ଼ିଓ ବି ବନାବା ଲାଗି ମୁଇଁ ରେଡ଼ି ଅଛା, ଆପଣ ବୁଝବାର୍ ଲାଗି ଚେଷ୍ଟା କରୁନ୍। ତାର so we can conclude that education aims at providing a learner a nourishing environment. ଗୋଟେ ଏଜୁକେସନ୍ କାଁ କରୁଛେ? ତାର ଲର୍ଣ୍ଣର ମାନଙ୍କୁ ଗୋଟେ ପ୍ରୋଭାଇଡ଼ କରୁଛେ ଗୋଟେ ନରିସିଂ ଏନଭାୟରମେଣ୍ଟ, ଯେନ୍ଟାକି bring out to develop the latent potential hidden inside him. ତାର ଭିତରେ ଅନ୍ତର୍ନିହିତ ଶକ୍ତି ଅଛେ, ତାକେ ଗୋଟେ ଏନଭାୟରମେଣ୍ଟ ଦେଉଛେ, ପରିବେଶ ଦେଉଛେ, ଯାହାକି କାଢ଼ି ପାରୁଛେ। ତାର ଆମେ ସାଂସ୍କ୍ରିଟ ଜାନମା। ସାଂସ୍କ୍ରିଟଟା ମୁଖ୍ୟତଃ ଦୁଇଟା ଅଛେ, ଶାସ ଆର୍ ବିଦ୍ୟା। ଶାସ ବୋଲେ ଆମର ଯେନ୍ଟା କହୁଛୁ ଶିକ୍ଷାର ବିଦ୍ୟା। ଶିକ୍ଷା ହଉଛେ ଶାସ ଧାତୁରୁ ଆଇଛେ, ବିଦ୍ୟା ହଉଛେ ବିଦ୍ୟା ଧାତୁରୁ ଆଇଛେ। ଶାସ ଅର୍ଥ କାଣା ଆର୍ ବିଦ୍ ଅର୍ଥ କାଣା ଆମେ ଜାନମା। ତାର ମୁଇଁ କହୁଛେଁ, ଆପଣ ଡାଇଗ୍ରାମ ଦେଖୁନ୍, ବୁଝି ବି ପାରବେ। ଶିକ୍ଷାର ବିଦ୍ୟା, ଶିକ୍ଷା ଶାସ ଧାତୁରୁ ଆଇଛେ, ଯାହାକି to discipline or to control, ଯାହାକି ଆମେ ଶୃଙ୍ଖଳା ବା ନିୟନ୍ତ୍ରଣ କରିବା। ଆର୍ ବିଦ୍ୟା ହଉଛେ ଟୁ ନୋ, ଜାଣିବା ବା ଜ୍ଞାନ ଅର୍ଥରେ ବ୍ୟବହାର କରାଯାଉଛି। ତ ଇନେ କୁହାହେଉଛି ଯେ ଯେହେତୁ ଡିସିପ୍ଲିନ୍ ଆଣ୍ଡ ନଲେଜକେ ଗୁରୁତ୍ୱ ଦିଆଯାଉଛି, ଶାସ ବୋଲେ ଡିସିପ୍ଲିନ୍ ଅର୍ କଣ୍ଟ୍ରୋଲ ଆର୍ ବିଦ୍ୟା ବୋଲେ ନଲେଜ। ତେଣୁକରି ଆକ୍ଷରିକ ଅର୍ଥରେ, ସାମଗ୍ରିକ ଅର୍ଥରେ କୁହାଗଲା ଯେ a learner must be disciplined and develop a curiosity to acquire new knowledge to lead a fruitful life. ଗୋଟେ ଲର୍ଣ୍ଣରକେ ଏନ୍ତା କରି ଡିସିପ୍ଲିନ୍ ଆର୍ ଡେଭଲପ୍ କରିବା ଦ୍ୱାରା ଗୋଟେ ଡିସିପ୍ଲିନ୍, ଶୃଙ୍ଖଳା ଜ୍ଞାନ ଦିଆଯିବ ଆଉ ତାର ନଲେଜ ଲାଗି ଶୃଙ୍ଖଳା ହେବା ଦରକାର, ଯେନ୍ଟାକି ଫ୍ରୁଟଫୁଲ୍ ଲାଇଫ୍, ଗୋଟେ ସଫଳ ଜୀବନ ପାଇବା ଲାଗି। ତ ଆଗରୁ ଯେନ୍ତା ଗୁରୁକୁଳ ପରମ୍ପରା ଥିଲା, ସେଟା ବେଶ ହେଇକରି ସାଂସ୍କ୍ରିଟ ଆଇଛେ। ତ ଇନେ ଆମେ ଲାଷ୍ଟରେ ମୁଇଁ ସାମରିକ ଭାବରେ ମୁଇଁ କହୁଛେଁ ଯେ ଯେନ୍ଟାକି ସାଂସ୍କ୍ରିଟରୁ ଆଇଛେ ଆଉ ଲାଟିନ୍ରୁ ଆଇଛେ। ଆଉ ସାଂସ୍କ୍ରିଟରୁ ଯେନ୍ ଆଇଛେ ଶାସ ବିଦ୍ୟା, ଏଟା ଦେଖିପାରୁଛନ୍ ତାର ଏଜୁକାର, ଏଜୁକେସନ୍, ଏଜୁକେଣ୍ଟ। ତ ଏନ୍ତା ବି ଆମେ କହିବାକୁ ଗଲେ ଆମର ଇଟିମୋଲୋଜିକାଲ ଡେରିଭେସନଟା ଇଟା ହେଇଛେ। ଆଉ ମୁଇଁ ସର୍ଟରେ ଇଟା ହେଲା, ଆପଣ ଦେଖୁନ୍ ଚାର୍ଟଟା, ବୁଝାଲି ଚେଷ୍ଟା କରୁନ୍। ଆଉ ଯଦି ବି କୌଣସି କାରଣରୁ ନାଇଁ ବୁଝିପାରିଲେ, ତାହେଲେ ଇତାର ନୋଟ୍ସ ଲାଗି ଆପଣ କହିଲେ ମୁଇଁ ଆରେଞ୍ଜମେଣ୍ଟ କରିବି। ସେଥିଲାଗି କିଛି ଫିଜ୍ ଲାଗିପାରେ, କିନ୍ତୁ ଯେନ୍ଟାକି ଆପଣ ଏଫୋର୍ଡେବୁଲ୍ ହେଇପାରବା, ବେଶୀ ଫିଜ୍ ନାହିଁ। ତ ମୁଇଁ ଆଶା କରୁଛେଁ ଆପଣ ବୁଝିପାରିବେ। ତାର ନେକ୍ସଟ ଟପିକ୍ ଆମେ ନେକ୍ସଟ ଡେ ଯିମା। ଧନ୍ୟବାଦ।